ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟ ବାଲିଖଣ୍ଡର ପ୍ରାନ୍ତୀୟ ବର୍ଷ ଛାତ୍ରଛାତ୍ରୀଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ଭାରପ୍ରାପ୍ତ ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମ ବର୍ଷର ଛାତ୍ରଛାତ୍ରୀଗଣ ବଡ଼ ଭାଇ ଭଉଣୀମାନଙ୍କୁ ଗୋଲାପ କଲମ ଉପହାର ଦେଇ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ବିଦାୟୀ ଛାତ୍ରଛାତ୍ରୀମାନେ ସେମାନଙ୍କ ମହାବିଦ୍ୟାଳୟର ଅଭିଜ୍ଞତା ଭାବବିହ୍ୱଳିତ ହୋଇ ବର୍ଣ୍ଣନା କରିଥିଲେ। ସଭାରେ ଉପସ୍ଥିତ ଶିକ୍ଷକ ଶମ୍ଭୁନାଥ ବେହେରା, ସୁଧୀର ମୁଦୁଲି, ରମେଶ ଚନ୍ଦ୍ର ପଣ୍ଡା, ପ୍ରଶାନ୍ତ କୁମାର ବିହାରୀ, ନିରୋଦ କୁମାର ଜେନା, ଶଶିକାନ୍ତ ନାୟକ, ଅଧ୍ୟାପିକା ଗୀତାଞ୍ଜଳି ପରିଡ଼ା, କ୍ରୀଡ଼ା ଶିକ୍ଷକ ତ୍ରିଦୀପ କୁମାର ନାୟକ ଓ ଗ୍ରନ୍ଥାଗାରିକ ଚକ୍ରଧର ନାୟକ, କର୍ମଚାରୀ ଦାଶରଥୀ ମହାରଣା ଓ ଗଜେନ୍ଦ୍ର ପ୍ରସାଦ ନାୟକ ପ୍ରମୁଖ ସେମାନଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ଈଶ୍ୱର ବିଶ୍ୱାସୀ ହେବାକୁ ପରାମର୍ଶ ଦେଇଥିଲେ। ଶେଷ ବର୍ଷର ଛାତ୍ର କୈଳାସ ଶିଓଳ ଓ ଦୀପକ ଜେନା ସେମାନଙ୍କର କାର୍ଯ୍ୟଦକ୍ଷତା ପାଇଁ ମାନପତ୍ର ପ୍ରଦାନ କରାଯାଇଥିଲା। କର୍ମଚାରୀ କୈଳାସ ଚନ୍ଦ୍ର ଶଙ୍ଖୁଆ, ମଣିଭଦ୍ର ଜେନା ଓ ଅଶୋକ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନାରେ ବିଶେଷ ସହଯୋଗ କରିଥିଲେ।